ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ଲାଗି ପ୍ରସ୍ତାବ ମାଗିଲେ ଇସିଆଇ। ଓଡ଼ିଶା ସମେତ 10 ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଚିଠି। ଏପ୍ରିଲରେ ଖାଲି ହେଉଛି ଓଡ଼ିଶାର 4 ସମେତ 37 ଆସନ। ଅଦାଲତ ଅବମାନନା ମାମଲାରୁ ମୁକ୍ତ ହେଲେ ଦୁଇ ବରିଷ୍ଠ ସଚିବ। ଉଚ୍ଚଶିକ୍ଷା ସଚିବ ଓ ଗଣଶିକ୍ଷା ସଚିବଙ୍କୁ ଆଶ୍ୱସ୍ତି। ନିର୍ଦ୍ଦେଶ ମାନିନଥିବାରୁ ହାଇକୋର୍ଟରେ କଲେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା। ଉଭୟ ସଚିବଙ୍କ ବିରୋଧରେ ଜାରି ହୋଇଥିଲା ଗିରଫ ପରୱାନା। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା 9 ଅଭିଯୁକ୍ତଙ୍କ ଜାମିନ ଆବେଦନ ଶୁଣାଣି ଫେବୃଆରୀ 16କୁ ଘୁଞ୍ଚିଲା। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ମୁନା ମହାନ୍ତିଙ୍କ ଅନ୍ତରୀଣ ଜାମିନ ଆବେଦନ। ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ଜେଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। ମହିଳାଙ୍କ ଆକାଉଣ୍ଟକୁ ଏକାସଙ୍ଗେ 15,000 ଟଙ୍କା ବାଦ ପଡ଼ିଥିବା ଓ ନୂଆ ହିତାଧିକାରୀ ପାଇଲେ ସୁଭଦ୍ରା କିସ୍ତି। 325 କୋଟିରୁ ଉର୍ଦ୍ଧ୍ୱ ସହାୟତା ରାଶି ପ୍ରଦାନ। 4,57,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଉପକୃତ। ନରମିଲା ଟ୍ରମ୍ପଙ୍କ ସ୍ୱର। ଗ୍ରୀନଲ୍ୟାଣ୍ଡ ପାଇଁ ଘୋଷଣା କରିଥିବା ଶୁଳ୍କ ହଟିଲା। ଡେନମାର୍କ ସମେତ କୌଣସି ୟୁରୋପୀୟ ଦେଶ ଉପରେ ଆଉ ଲଗାଇ ପାରିବେନି ଟାରିଫ। ୟୁରୋପ ଉପରେ ଆର୍ଥିକ ଚାପ ପକାଇବାକୁ ପୂର୍ବରୁ କରିଥିଲେ ଇଙ୍ଗିତ। 1984 ଦିଲ୍ଲୀ ଶିଖ ବିରୋଧୀ ହିଂସା ମାମଲା, ପୂର୍ବତନ କଂଗ୍ରେସ ନେତା ସଜ୍ଜନ କୁମାର ନିର୍ଦ୍ଦୋଷରେ ଖଲାସ। ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟ କରିଛନ୍ତି ଦୋଷମୁକ୍ତ। ତଥାପି ଜେଲରେ ରହିବେ ସଜ୍ଜନ। ସେପଟେ କୋର୍ଟକୁ ଧନ୍ୟବାଦ ଦେଲେ ସଜ୍ଜନ।